ଫ୍ରେଣ୍ଡ, ଆପଣମାନଙ୍କୁ କହୁଥିଲି ନା ଏଇଟା କେଉଁ ଷ୍ଟେସନ୍, ମୋତେ କମେଣ୍ଟ କରନ୍ତୁ ବୋଲି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଇଏ ହେଉଛି ଆମର ପୁରୀ ଷ୍ଟେସନ୍। ଆମେ ଏବେ ଓହ୍ଲେଇଲୁ, ଯାଉଛୁ ଆମେ ୱେଟିଂ ହଲ୍କୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡ, ୱେଟିଂ ହଲ୍ ଯାଇ ଗାଧେଇ ପାଧେଇ ଆମେ ପୁରା ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ। ଆଜିର ଗୋଟେ ଅଲଗା ପ୍ଲାନିଂ ଥିଲା, ଘର ଲୋକ ସମସ୍ତେ ପୁରୀ ଆସିଥାନ୍ତେ, ପୁରୀ ଜଗନ୍ନାଥ ଦର୍ଶନ କରିଥାନ୍ତୁ। କିନ୍ତୁ ଏମିତି ଫୋନ୍ ଆସିଲା, ଆମେ କାହାକୁ ନ ଆଣି ଆମେ ନିଜେ ଯାଇକି ଘରୁ ଯିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଅଟୋରେ ବସି ସାରିଲୁଣୁ, ଏବେ ଯାଉଛୁ ଆମେ ବଡ଼ଦାଣ୍ଡ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ଆଜ୍ଞା, ମେନ୍ ଗେଟ୍ ଏଣ୍ଟ୍ରି ଗେଟ୍ ପୁରା ମନ୍ଦିର ଭିତରେ ଆଜ୍ଞା।
ଯାଉ ଟିକେ କମ୍ ନଉନ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ ପୁରାପୁରି ଜଲ୍ଦିରେ ଅଛୁ। କ'ଣ ପାଇଁ ନା ଜଲ୍ଦି ଦର୍ଶନ ହେଇଗଲେ ଆମେ ଘରକୁ ଯିବାର ଅଛି, ଗାଡ଼ି ପୁଣି ଖୋଜିବାର ଅଛି। କ'ଣ ପାଇଁ ନା ଘରୁ ଫୋନ୍ ଆସିଥିଲା, ସାନ ପୁଅର ଦେହ ବହୁତ ଖରାପ ଅଛି ବୋଲି। ତ ଫ୍ରେଣ୍ଡ, ଆମର ତ ପ୍ଲାନିଂ ଥିଲା ଘର ଲୋକ ସମସ୍ତେ ଆସିଥାନ୍ତେ ବ୍ରହ୍ମପୁରଠୁ ପୁରୀ, ଆମେ ଆହ୍ଲାବାଦରୁ ପୁରୀ ଆସିଥାନ୍ତୁ, ସମସ୍ତେ ଗୋଟେ ଥର ଦର୍ଶନ କରିଥାନ୍ତୁ, ତାପରେ ରିଟର୍ଣ୍ଣ ହେଇଥାନ୍ତୁ। କ'ଣ କରିବା କୁହନ୍ତୁ, ଦେହ ବହୁତ। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ହଜବେଣ୍ଡ ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି। କ'ଣ ପାଇଁ ନା ଜ୍ୱର ଜମାରୁ କମୁନି। ଆମେ ଆହ୍ଲାବାଦ ଗଲାବେଳେ ପିଲାକୁ ଡକ୍ଟର ପାଖରେ ଦେଖେଇକି ନେଇକି ଯାଇଥିଲୁ, କିନ୍ତୁ ତାର ଜ୍ୱର ପୁଣି କମୁନି। ତ ଘରୁ ଫୋନ୍ ଆସିଥିଲା ସମସ୍ତେ ବ୍ୟସ୍ତ ଅଛନ୍ତି ବୋଲି।
ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଆପଣମାନେ ଆସୁଛି ମନ୍ଦିର ଯିବା ପାଇଁ। କିନ୍ତୁ ମନ୍ଦିର ଭିତରୁ ଆସୁ ଆସୁ ଏତେ ଶାନ୍ତି ଲାଗିଲାଣି, କ୍ଲାଇମେଟ୍ ପୁରାପୁରି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ସେପଟେ ଏତେ ଖରା ଥିଲା, ଏଇ ଉପରେ ବହୁତ ସୁନ୍ଦର କ୍ଲାଇମେଟ୍ ଅଛି। ବ୍ୟାକ୍ କ୍ୟାମେରା କରି ଆପଣ ଦେଖାଉଛି। ତ ଫ୍ରେଣ୍ଡ, ଆମର ତ ଜଗନ୍ନାଥ ଦର୍ଶନ ବର୍ତ୍ତମାନ ହେଇଗଲା। କାଳିଆ ଦର୍ଶନ ବହୁତ ଭଲସେ ହେଇଗଲା। କାହାକୁ କରୁଛନ୍ତି ତାଙ୍କେ?
ତ ଫ୍ରେଣ୍ଡ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବହୁତ ଭଲରେ ହେଇଗଲା। ମୋବାଇଲ ଫୋବାଇଲ ସବୁ ତ ବନ୍ଦ ଥିଲା, ତ ମୁଁ ଆଉ ଭିଡ଼ିଓ କିଛି କରିପାରିନଥିଲି। ଦେଖନ୍ତୁ, ବର୍ତ୍ତମାନ ତ ଦର୍ଶନ ସରି ଆମେ ପଳେଇ ଆସିଲୁଣୁ। ତ ଫ୍ରେଣ୍ଡ, ବହୁତ ଦିନ ହେଲା ପୁରୀ ଆସିବୁ ଆସିବୁ ବୋଲି ଭାବୁଥିଲୁ, କିନ୍ତୁ ଆସିପାରୁନଥିଲୁ। କିନ୍ତୁ ଏବେ କ'ଣ କରୁ କୁହନ୍ତୁ, ପୁରା ଆହ୍ଲାବାଦରୁ ପୁରା ପୁରୀ ପଳେଇ ଆସିଲୁ। ଦେଖନ୍ତୁ, ଗୋଟେ ଥର ପୁରୀ ଆସିବେ ନା ଆଉ ଆପଣମାନଙ୍କୁ ଯିବା ପାଇଁ ଇଚ୍ଛା ହେବନି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମ ଶ୍ଵେତଗଙ୍ଗା। ଶ୍ଵେତଗଙ୍ଗା ଆମେ କ'ଣ ପାଇଁ ଆସିଲୁ ମାନେ, ଆମେ ଭାବିଥିଲୁ ଦିଅରଙ୍କର ଅସ୍ଥି ବିସର୍ଜନ ଏଠାରେ ବି ହୁଏ, ଆମେ ଏଠି କରିବୁ ବୋଲି। କିନ୍ତୁ ପଛେ ଆଇଡ଼ିଆ କଲୁ ନା ଆମେ ଆହ୍ଲାବାଦ ଯିବା ପାଇଁ ପ୍ଲାନିଂ ହେଲା, ତ ପଳେଇଲୁ ଆମେ। ସେଥିପାଇଁ ଏବେ ଟିକେ ବୁଲି
ଆକୁ କୁହାଯାଏ ଶ୍ଵେତ ଗଙ୍ଗା। ଏଇ ଗଙ୍ଗାରେ ଆମର ବାବାଙ୍କ ଅସ୍ଥି ବିସର୍ଜନ ହେଇଛି ହେଲା। ହଁ, ସେତେବେଳେ ଏଠି ଆସିଥିଲୁ ଆମେ। ସେ କାହିଁ ଗୋଟେ ପକଉଛ? ହଁ, ଠିକ୍, ଖାଲି ଗୋଟେ ଉପରେ ଖାଲି ବୁଡ଼େଇ ଦଉନ। ହଁ, ପାଣିରେ ଛିଞ୍ଚି ଦିଅ।
ତ ସାଙ୍ଗମାନେ ଦେଖନ୍ତୁ, ଶ୍ଵେତଗଙ୍ଗାକୁ ଆସିଲା ପରେ ନା ବାବାଙ୍କ କଥା ବହୁତ ମନେ ପଡ଼ିଲା। ଆମର ବାବାଙ୍କ ଅସ୍ଥି ମଧ୍ୟ ଏଇଠି ବିସର୍ଜନ ହେଇଛି, ଆଉ ଏଇଠି ମଧ୍ୟ ସବୁକିଛି କାର୍ଯ୍ୟ ମଧ୍ୟ ଆମର ଏଠାରେ ହେଇଥିଲା। ଦେଖନ୍ତୁ, କେତେ ଗୁଡ଼ିଏ ମାଛ ଏଠାରେ ଅଛନ୍ତି।
ପଡ଼ିପାରୁନ ବେଶୀ ହାଇଟ୍ ହାଇଟ୍ ପାହାଚ ନାଇଁ କି? ଦେଖିଗଲ।
ତ ଫ୍ରେଣ୍ଡ, ଆମର ତ ଦର୍ଶନ ମଧ୍ୟ ବର୍ତ୍ତମାନ ବହୁତ ଭଲସେ ହୋଇଗଲା। ଆଉ ସମସ୍ତେ ମିଶିକି ଆସିବାର ପ୍ଲାନିଂ ଥିଲା, ସବୁ ତ ଉଲ୍ଟା ସିଧା ହେଇଗଲା। କ'ଣ କରିବା କୁହନ୍ତୁ? ପୁରା ବାହାରକୁ ପଳେଇ ଆସିଲୁ। ଏଠି ହଜବେଣ୍ଡ ଆଉ ଦିଅର ଅଟୋ ବୁଝୁଛନ୍ତି। ଏବେ ଆମେ ଯିବୁ ରେଲୱେ ଷ୍ଟେସନ ପୁରୀର। ଚାଲନ୍ତୁ, ଆପଣମାନଙ୍କୁ ନେଇକି ଯିବୁ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ଟ୍ରେନ୍ ମଧ୍ୟ ଆସିଗଲା, ଟ୍ରେନ୍ ମଧ୍ୟ ବସି ପଡ଼ିଲୁ। ଆପଣମାନେ ଦେଖିପାରୁଥିବେ, ଆମର ରୋଡ଼ ଭ୍ୟୁ ମଧ୍ୟ ଆପଣ ଟିକେ ଟିକେ ଦେଖେଇ ଦେଉଛି, ଟିକେ ଦେଖି ନିଅନ୍ତୁ। ଆଉ ସେମିତି କିଛି ଭିଡ଼ିଓ ତ ପୁରାପୁରି କିଛି ବନେଇ ହୁଏନି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ମିଲ୍ସ ମଧ୍ୟ ପଳେଇ ଆସିଲାଣି। ଆମେ ଅଭଡ଼ା ପାଇଁ ଆଉ ଜଗି ପାରିଲୁନୁ। କ'ଣ ପାଇଁ ନା ଅଭଡ଼ା ତ 2ଟା 3ଟା ପରେ ବାହାରେ, ତ ଆମ ପାଖେ ସମୟ ନାହିଁ, ତ ଆମେ ପଳେଇ ଆସିଲୁ ଟ୍ରେନ୍ରେ।
ନଥିଲା ପରା ପୁରୀ ତିରୁପତି। ଡାଇରେକ୍ଟ ଟ୍ରେନ୍ ନଥିଲା କିଛି, ନହେଲେ କ'ଣ ପାଇଁ?
ତ ଫ୍ରେଣ୍ଡ, ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।